ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ରାମଚରିତ ଶ୍ରୀରାମଚରିତ, ରାମଚରିତ ଶ୍ରୀରାମଚରିତ।
ଦୁଇ ଖଣ୍ଡ ଗେରୁଆ ବସ୍ତ୍ର ପିନ୍ଧି ଯେଉଁ ପ୍ରଭୁ ରାମଚନ୍ଦ୍ର ବନବାସ ଆସିଛନ୍ତି, କୈବର୍ତ୍ତ ଯେତେବେଳେ ପାରି କରିଦେଇଛି ଘାଟମୂଲ, ସେ କ'ଣ ବା ଦେବେ? ମନ ଟିକେ ସଂକୁଚିତ ହୋଇଗଲା। ଭଗବାନଙ୍କର ମୁହଁକୁ ଦେଖି ଭକତ କୈବର୍ତ୍ତ ଜାଣିଦେଲେ ପାଖରେ ଘାଟମୂଲ ନାହିଁ ବୋଲି ପ୍ରଭୁ ମନରେ ସଙ୍କୋଚ ଅନୁଭବ କରୁଛନ୍ତି। କୈବର୍ତ୍ତ ମନେ ମନେ ଚିନ୍ତା କଲା, କହିଲା ଯେଉଁ ପାଦକୁ ବ୍ରହ୍ମାଶଙ୍କର ପାଇନାହାନ୍ତି ସେ ପାଦକୁ ଆଜି ଧୋଇଦେବାର ସୌଭାଗ୍ୟ ମୁଁ ପାଇଲି। ଆଉ କ'ଣ ପାଉଣା ସତରେ ପାଇବାର ମୋର ଅଛି? ପୁଣ୍ୟର ପାଉଣା ପାଇଗଲା ପରେ ଆଉ କ'ଣ ଗୋଟେ ମୂଲ୍ୟବାନ ଅଛି ମୁଁ ଆଶା କରିବି ପ୍ରଭୁଙ୍କ ଠାରୁ ପାଇବା ପାଇଁ? ଆଉ ଗୋଟିଏ କଥା ସଜନ ବୃନ୍ଦ, ମନେ ମନେ ଚିନ୍ତା କରୁଛି କୈବର୍ତ୍ତ, କହିଲେ ପ୍ରଭୁ ତମଠାରୁ ମୁଁ ପାଉଣା ନେବି ନା? ତମେ ବା ଯେଉଁ କାମ କରୁଛ ମୁଁ ପରା ସେଇ କାମ କରୁଛି। ଆପଣ ଯେଉଁ କାମରେ ରତ ଅଛନ୍ତି ମୁଁ ସେଇ କାମରେ ରତ ଅଛି। ଆପଣ ହେଉଛନ୍ତି ପରମାତ୍ମା, ମୁଁ ହେଉଛି ଜୀବାତ୍ମା, କିନ୍ତୁ ଭାବିଲା ବେଳକୁ ଦୁହିଁଙ୍କ ଜଣଙ୍କର କାମ ହେଉଛି ସମାନ। ତେଣୁ ମନେ ମନେ ଚିନ୍ତା କରୁଛି କୈବର୍ତ୍ତ, ଅନ୍ତର୍ଜାମୀ ଅନ୍ତର୍ଗତରେ ଅନ୍ତରର କଥାକୁ ଜାଣିପାରିବେ। ତେଣୁ କୈବର୍ତ୍ତ ମନେ ମନେ ଚିନ୍ତା କରି କ'ଣ ଭାବୁଛି ଜାଣନ୍ତି? ତୁମେ ତ ନାଉରି ମୁଁ ତ ନାଉରି, ତୁମେ ତ ନାଉରି ମୁଁ ତ ନାଉରି, ଉଭୟ ଜୀବକୁ କରୁଛନ୍ତି ପାରି, ଉଭୟ ଜୀବକୁ କରୁଛନ୍ତି ପାରି। ତୁମେ ତ ନାଉରି ମୁଁ ତ ନାଉରି, ତୁମେ ତ ନାଉରି ମୁଁ ତ ନାଉରି। ମୁଁ ଗଙ୍ଗା ତଟରେ ତୁମେ ଭବ ଘାଟରେ, ମୁଁ ଗଙ୍ଗା ତଟରେ
ତୁମେ ଭବ ଘାଟରେ।
ଏକା କାମ ଏକା ନାମ ଦୁହେଁ ଏକା ପରି। ତୁମେ ତ ନାଉରି ମୁଁ ତ ନାଉରି, ତୁମେ ତ ନାଉରି
ମୁଁ ତ ନାଉରି।
ଦୁହିଁଙ୍କର କାମ ହାତେ କାତ ଧରିବା, ଏ କୂଳରୁ ନେଇ ସେ କୂଳରେ ଛାଡ଼ିବା। ଆନ ଉପକାର ପାଇଁ ଆମ୍ଭ ଜନମ, ନିର୍ଗୁଣ ଆତ୍ମା କରିଛି ଧରା ମଣ୍ଡନ। ଯାହା ମୋହର ବୃତ୍ତି ତାହା ତୁମର କୃତି,
ଯାହା ମୋହର ବୃତ୍ତି ତାହା ତୁମର କୃତି।
ପାଉଣା ନେଲେ ହୋଇବି ନରକ ଜାତିରି। ତୁମେ ତ ନାଉରି ମୁଁ ତ ନାଉରି,
ତୁମେ ତ ନାଉରି ମୁଁ ତ ନାଉରି।
ମୋ ପାଉଣା ଯଥା କାଳରେ ପରିଶୋଧ କରିବାକୁ ହେବ ଆହେ ପରମାନନ୍ଦ। ତୁମରି କାମରେ ମୁଁ ଲାଗିଛି ଆଜି, ମୋ ଅନ୍ତ କାଳରେ ତୁମେ ନ ଯିବ ହଜି। ପ୍ରୀତି ପରଶ ଦେଇ ମତେ କୋଳେ ବସାଇ, ପ୍ରୀତି ପରଶ ଦେଇ
ମତେ କୋଳେ ବସାଇ,
ବିନା ମୂଲରେ ଭବରୁ ଦେବ ମୋତେ ତାରି। ତୁମେ ତ ନାଉରି ମୁଁ ତ ନାଉରି, ତୁମେ ତ ନାଉରି
ମୁଁ ତ ନାଉରି।
ଉଭୟ ଜୀବକୁ କରୁଛନ୍ତି ପାରି, ଉଭୟ
ଜୀବଙ୍କୁ କରୁଛନ୍ତି ପାରି।
ମୁଁ ଗଙ୍ଗା ତଟରେ, ତୁମେ ଭବ ଘାଟରେ। ମୁଁ ଗଙ୍ଗା ତଟରେ,
ତୁମେ ଭବ ଘାଟରେ।
ଏକା କାମ ଏକା ନାମ ଦୁହେଁ ଏକା ପରି। ତୁମେ ତ ନାଉରି, ମୁଁ ତ
ନାଉରି।
ତୁମେ ତ ନାଉରି,
ମୁଁ ତ ନାଉରି।
ତୁମେ ତ ନାଉରି,
ମୁଁ ତ ନାଉରି। ତୁମେ ତ ନାଉରି, ମୁଁ ତ ନାଉରି।
ବୋଲ ସିଆବର ରାମଚନ୍ଦ୍ର ଜି କି।
ଜୟ।
ପ୍ରଭୁଙ୍କର ସଦି ଇଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲା।
ସଜନ ବୃନ୍ଦ, କୈବର୍ତ୍ତ ମନେ ମନେ ଚିନ୍ତା କରୁଛି, ଆମେ ତ ଏକା ଷ୍ଟାଫ ନା, ଆପଣଙ୍କଠୁ ପାରିମୂଲ କ'ଣ ନେବି ପ୍ରଭୁ? ପତି ପରାୟଣ ମା ଜାନକୀ ସେତେବେଳେ ଚିନ୍ତା କରୁଛନ୍ତି। ନାରୀ ଜାତିର ପ୍ରତିନିଧି ମା ହେଉଛି ଭାରତେଶ୍ୱରୀ। ଦେଖନ୍ତୁ, ଭକତ ଆଉ ପତ୍ନୀ କିଏ? ମା ଜାନକୀ। ଦୁହିଁଙ୍କ ଭିତରେ କି ଚିନ୍ତାଧାରା। ସଜନ ବୃନ୍ଦ, ଆପଣ ଭଲକିରି ଜାଣିଥିବେ। ଆଗ କୈବର୍ତ୍ତ କଥାଟି କହୁଛି, ତାପରେ ମା ଜାନକୀଙ୍କ କଥା କହିବି। କୈବର୍ତ୍ତ କହୁଛି, ତୁମେ ତ ନାଉରି, ମୁଁ ତ ନାଉରି, ତେବେ ଆପଣଙ୍କଠୁ ମୁଁ ପାରିମୂଲ କ'ଣ? ଆପଣ ଭଲକିରି ଜାଣିଥିବେ ଆଜ୍ଞା, ଯଦି ଗୋଟେ ବସ୍ରେ ଆପଣ ଯାଉଥିବେ, ମନେକର ଡ୍ରାଇଭର ବା କଣ୍ଡକ୍ଟର ତାର କୌଣସି ଗୋଟେ ଅସୁବିଧା ହେଇଗଲା, ଗାଡ଼ିଟା ଖରାପ ହେଇଯାଇଛି, କୌଣସି ଗୋଟେ ପାର୍ଟ ଆଣିବାକୁ ପଡ଼ିବ ଦୂର ସହରକୁ ଯାଇକିରି, ଅଲଗା ବସ୍ଟେ ଯେତେବେଳେ ଆସୁଥିବ, ସେ ବସ୍ ବାଲାକୁ ଇଏ କଣ୍ଡକ୍ଟର ବା ଡ୍ରାଇଭର ଯେତେବେଳେ ଗାଡ଼ି ଅଟକେଇ ଦେବେ, ସେ ଯେତେବେଳେ ଗାଡ଼ିରେ ଚଢ଼ିକିରି ଯିବ, ସାଧାରଣ ଲୋକଙ୍କ ଠାରୁ ଯେମିତି କଣ୍ଡକ୍ଟର ପଇସା ନିଏ, ଗାଡ଼ି ଚଲାଉଥିବା ବା କଣ୍ଡକ୍ଟରି କରୁଥିବା ସେ ଷ୍ଟାଫ୍ ପାଖରୁ କେବେ ଗାଡ଼ିବାଲା ପଇସା ନିଅନ୍ତି ନାହିଁ। ବୁଝିପାରୁଛନ୍ତି ନା କଥା? ତେଣୁ ସବୁ କହନ୍ତି ଡ୍ରାଇଭର ସଂଘ, ଗାଡ଼ି ମାଲିକ ସଂଘ, ଆପଣମାନେ ଜାଣିଥିବେ। ତେଣୁ ନିଜେ କରୁଥିବା ଯେଉଁ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି ଠାରୁ ଆଉ ଜଣଙ୍କ ଭିତରେ ତାଙ୍କ ପାଇଁ ଟିକେ ଦୁଃଖ ସୁଖରେ ପଡ଼ିଲେ ସମବେଦନା ଥାଏ। ତେବେ ଏଠି ନାଉରୀ କହୁଛନ୍ତି, ଗଙ୍ଗା ନଦୀ ପାରି କରୁଥିବା କୈବର୍ତ୍ତ କହୁଛନ୍ତି, ପ୍ରଭୁ ତମେ ଭବସାଗରକୁ ପାରି କରୁଛ ଜୀବାତ୍ମାକୁ, ମୁଁ ସ୍ଥୂଳ ଦେହୀ ଜୀବକୁ ଗଙ୍ଗା ନଦୀ ପାରି କରୁଛି। ତେଣୁ ଆପଣ ହେଉଛନ୍ତି ନାଉରୀ, ମୁଁ ହେଉଛି ନାଉରୀ, ଆଉ ଆପଣଙ୍କ ଠାରୁ କ'ଣ ପଇସା ନେବି? ଇଏ ହେଉଛି ଭକତର କଥା, ଭଗବାନଙ୍କର କଥା। ଅନ୍ତର୍ଯାମୀ ଜାଣୁଛନ୍ତି ଭକତ ହୃଦୟର କଥା। ହଁ, କହୁଥିଲି ମା ଜାନକୀଙ୍କ କଥା। ଯେତେବେଳେ ପ୍ରଭୁ ପାରିମୂଲ ଦେବା ପାଇଁ ପାଖରେ କିଛି ନାହିଁ, ବୈରାଗ୍ୟ ଅବଲମ୍ବନ କରି ଆସିଛନ୍ତି ପିତୃସତ୍ୟ ପାଳନ କରିବାକୁ ବନବାସ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ପାଖରେ ଯେତେବେଳେ କିଛି ନାହିଁ, ମୁହଁକୁ ଦେଖିଦେଲେ ଟିକେ ପତିପରାୟଣା ମା ଜାନକୀ। ନାରୀ ଜାତିର ପ୍ରତିନିଧି ହେଉଛନ୍ତି ମା ଭାରତେଶ୍ୱରୀ, ମା ଜଗଦମ୍ବା, ମା ଜନକ ନନ୍ଦିନୀ ସୀତା। ସ୍ୱାମୀଙ୍କର ମନକୁ ପଢ଼ିଲା ବାଲା ହେଉଛି ପ୍ରକୃତରେ ସ୍ତ୍ରୀ। ମୁହଁକୁ ଦେଖି ଯିଏ ହୃଦୟର ଅଲେଖା ଖାତାକୁ ପଢ଼ି ପାରନ୍ତି, ସିଏ ହେଉଛନ୍ତି ମା ଜାନକୀ। ପ୍ରତ୍ୟେକଟି ସ୍ୱାମୀର ଦୁଃଖ ସୁଖ ଯନ୍ତ୍ରଣା ବେଳେ, ଅଭାବ ଅସୁବିଧା ବେଳେ ଯେଉଁ ନାରୀ ମୁହଁକୁ ଦେଖି ସ୍ୱାମୀର ଅନ୍ତର କଥା ବୁଝିଯାଏ, ସେ ହେଉଛି ପତନାତ ତ୍ରାୟତେ ଇତି ପତ୍ନୀ। ଆଜି ଯେତେବେଳେ ସ୍ୱାମୀ ଅସୁବିଧାରେ ପଡ଼ିଛନ୍ତି, ପାଖରେ ଘାଟମୂଲ ଦେବା ପାଇଁ, ମାହାସୁଲ ଦେବା ପାଇଁ ପଇସାଟି ନାହିଁ, ସେତେବେଳେ ଚିନ୍ତା କରୁଛନ୍ତି ମା ଜାନକୀ, ମୋ ପ୍ରଭୁଙ୍କର ମୁହଁଟି, ମୋ ସ୍ୱାମୀଙ୍କର ମୁହଁଟି କାହିଁକି କଳାକାଠ ପଡ଼ିଗଲାଣି, ଶୁଖିଲା ହେଇଗଲାଣି? ପ୍ରଭୁ ରାମଚନ୍ଦ୍ର ଅନ୍ତର୍ଯାମୀ ଲୀଳା କରିବାକୁ ଆସନ୍ତି, ସବୁ ଜାଣନ୍ତି, ତାଙ୍କ ପାଖରେ ଦୁଃଖ ସୁଖ ଯନ୍ତ୍ରଣା ବୋଲି କିଛି ନାହିଁ, କିନ୍ତୁ ସେ ମଣିଷ ଭଳି ସାଧାରଣ ଆଚରଣ କରୁଛନ୍ତି ଜଗତକୁ ମାନବିକତାର ଶିକ୍ଷା ଦେବା ପାଇଁ। ସେଇଥିପାଇଁ ଯିଏ ମୂଲିଆ କାମ କରିଛି ତାକୁ ତ ମଜୁରୀ ଦେବାକୁ ପଡ଼ିବ। ଏଇଟା ଜଗତକୁ ଶିକ୍ଷା ଦେବା ପାଇଁ ପ୍ରଭୁ ଅଭିନୟ କରୁଛନ୍ତି, ମୁହଁଟି ଶୁଖେଇ ଦେଇଛନ୍ତି। ତେଣୁ ସ୍ତ୍ରୀ ଯେତେବେଳେ ସ୍ୱାମୀର ମୁହଁକୁ ଚାହିଁ ଦେଇଛନ୍ତି, ମା ଜାନକୀ ନିଜେ ମଧ୍ୟ କର୍ତ୍ତବ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ମନ ମୁହଁକୁ ଦେଖି ମନକୁ ପଢ଼ିଲା ବାଲା ଏ ଜଗତରେ କେତେ ଜଣ? ମୋର ମନେ ପଡ଼ିଯାଏ ହିନ୍ଦୀ ସିନେମା ସେ ବାଜିଗରର ସେ ଗୀତାଟି କେତେ ସୁନ୍ଦର ଭାବରେ କୁହାଯାଇଛି ସେଠି। किताबें बहुत सी पढ़ी होगी तुमने, मगर कोई चेहरा भी तुमने पढ़ा है। पढ़ा है मेरी जान, नजर से पढ़ा है, बता मेरी चेहरे पे क्या क्या लिखा है। ତେବେ ସଜନ ବୃନ୍ଦ, ଇଏ ହେଉଛି ପ୍ରେମିକ ପ୍ରେମିକାର ଭାବନା।
ଜଣକ ମୁହଁକୁ ଦେଖି ଆଉ ଜଣେ କେମିତି ହୃଦୟରେ ଲେଖା ହେଇଥିବା ବାର୍ତ୍ତାକୁ ପଢ଼ିପାରିବ, ହୃଦୟର କଥାକୁ ବୁଝିପାରିବ। ପ୍ରଭୁଙ୍କର ସଂକୁଚିତ ଚେହେରାକୁ ଦେଖି ପରମ ବିଦୁଷୀ ମାତା ଜାନକୀ ବୁଝିପାରିଲେ ସ୍ୱାମୀଙ୍କ ଅନ୍ତରରେ ତତ୍କାଳିକ ଦୁଃଖର ଛାୟା କାହିଁକି ଖେଳି ଯାଇଛି। ମା ଜାନକୀ ସଙ୍ଗେ ସଙ୍ଗେ ଅବସ୍ଥାକୁ ଦେଖି ବ୍ୟବସ୍ଥା କରିଦେଲେ। ତେବେ କ'ଣ ବ୍ୟବସ୍ଥା କଲେ? ଏଇଥିପାଇଁ ତ ପ୍ରଭୁଙ୍କ ସାଥିରେ ମା ଆସିଛନ୍ତି ଜଙ୍ଗଲକୁ, ନହେଲେ ମାଙ୍କର ଆସିବାର କୌଣସି କାରଣ ନାହିଁ। ସିଏ ପିତୃସତ୍ୟ ପାଳନ କରିବେ, ମୁଁ ପତି ସେବା କରିବା ପାଇଁ ଯିବି, ମୁଁ ପ୍ରେରଣାଦାୟିନୀ ସରସ୍ୱତୀ ସାଜିବି ତାଙ୍କ ପାଖରେ। କେବଳ ପିତୃସତ୍ୟ ଭଳି କଠୋର ବ୍ରତ ପାଳନ କଲାବେଳେ ସୁବିଧା ଅସୁବିଧାରେ ସ୍ୱାମୀଙ୍କୁ ସାହାଯ୍ୟ କରିବେ ବୋଲି ସ୍ତ୍ରୀ ସବୁବେଳେ ପାଖେ ପାଖେ ରହିବା ଦରକାର। ଶାସ୍ତ୍ର କହିଲେ ପତନାତ ତ୍ରାୟତେ ଇତି ପତ୍ନୀ, ପତିର ଧର୍ମ ପାଳନରେ ପତନ ବେଳେ ଆସିଗଲେ ସ୍ୱାମୀକୁ ପ୍ରେରଣା ଦେଇ ଧରି ରଖିବା, ସ୍ୱାମୀକୁ ଧରି ରଖିବା, ତଳେ ପଡ଼ିବାକୁ ଦବା ନାହିଁ। ଏଇଟା ହେଉଛି ସ୍ତ୍ରୀର କାର୍ଯ୍ୟ। ମା ଜାନକୀ ତେଣୁ କ'ଣ କଲେ? ପିୟ ହିୟ କାଶିୟ ଜାନ ନିହାରୀ, ପିୟ ହିୟ କାଶିୟ ଜାନ ନିହାରୀ, ମନି ମୁଦ୍ରି ମନ ମୁଦିତ ଉତାରି।
ଶ୍ରୀରାମ ଜୟ ରାମ ଜୟ
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ।
ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର ଜି କି।
ଜୟ।
ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ପିୟ ହିୟ କା, ପରମ ପ୍ରିୟତମଙ୍କର ହିୟ ମାନେ ହୃଦୟର କଥାକୁ ଜାଣିଗଲେ କିଏ ନା ସିୟ ମାନେ ମାତା ସୀତା। ପତି ପରାୟଣା ଜାନକୀ ସ୍ୱାମୀଙ୍କର ହୃଦୟକୁ ବୁଝି ହାତରୁ କ'ଣ କଲେ? କଲେ ମନି ମୁଦ୍ରି ମନ ମୁଦିତ ଉତାରି, ହାତରୁ ରତ୍ନମୁଦି କାଢ଼ି ଧରାଇ ଦେଲେ ସ୍ୱାମୀକୁ। ଇଏ ହେଉଛନ୍ତି ଭାରତେଶ୍ୱରୀ, ନାରୀ ଜାତିର ପ୍ରତିନିଧି। ନାରୀ ଜାତି ପାଇଁ ମାତା ଜାନକୀ ହେଉଛନ୍ତି ଶିକ୍ଷୟିତ୍ରୀ। ସୀତା ଭାବିଲେ, କହିଲେ ପ୍ରଭୁଙ୍କ ହାତରେ କିଛି ନାହିଁ କେମିତି? ଯେଉଁଦିନ ଠାରୁ ପିତା ଜନକ ରାମଙ୍କ ହାତ ଉପରେ ମୋ ହାତକୁ ରଖିଦେଲେ, ବେଦୀ ଉପରେ ଥୋଇଦେଲେ, ଦିଟା ଦେହକୁ ଏକାଠି କଲେ, କର ସହିତ କରସ୍ପର୍ଶ କରାଇ, ସେଇଦିନ ଠାରୁ ଦୁଇ ମନ ମଧ୍ୟ ଏକ ମନ ହେଇଯାଇଛି, ଦୁଇ ଆତ୍ମା ଏକ ଆତ୍ମା ହେଇଯାଇଛି। ତେବେ ପ୍ରଭୁଙ୍କ ପାଖରେ ଯଦି ମୁଁ ଅଛି, ତାଙ୍କ ପାଖରେ କେହି ନାହାନ୍ତି କେମିତି? ତାଙ୍କ ହାତ ମୋ ହାତ ପୁରା ଗୋଟେ ହାତ ହେଇଯାଇଛି। ମୋ ହାତରେ ଯାହା ଅଛି ସେଇଟା ମୋ ପ୍ରଭୁଙ୍କର, ମୋ ସ୍ୱାମୀଙ୍କର ସମ୍ପତ୍ତି। ମୋ ଦେହ ମନ ଆତ୍ମା ଯଦି ତାଙ୍କ ପାଇଁ ଉତ୍ସର୍ଗୀକୃତ, ତେବେ ମୋର ସୁନା ରୂପା ଅଳଙ୍କାର ମୋ ଦେହରେ ଯାହା ଅଛି ସବୁ ତ ତାଙ୍କରି। ଏଇ ଦେହ ଯଦି ତାଙ୍କର, ଦେହରେ ଥିବା ଅଳଙ୍କାର ମଧ୍ୟ ତାଙ୍କର। ଏହା ହେଉଛି ଦାମ୍ପତ୍ୟ ଜୀବନର ଆଦର୍ଶ, ପତ୍ନୀ ଧର୍ମ, ପତି ଧର୍ମ। ଆଜିକାଲି ସ୍ୱାମୀ ଯଦି ଅଭାବରେ ପଡ଼ି ସ୍ତ୍ରୀର ସୁନା ରୂପା ବିକ୍ରି କରିଦେବାକୁ ଇଚ୍ଛା କରେ, ତେବେ ସ୍ତ୍ରୀ କ'ଣ କହେ? ମୋ ବାପ ଭାଇକୁ ମୁଁ ନ ପଚାରିକିରି ତମକୁ କିଛି ବିକ୍ରି ପାଇଁ ଦେଇପାରିବି ନାହିଁ। ସ୍ତ୍ରୀ କହୁଛି, ତୁମେ କେଡ଼େ ହତ ଲକ୍ଷ୍ମୀଟା କିରେ, ତମେ କେଡ଼େ ଲକ୍ଷ୍ମୀ ଛଡ଼ା କିଓ, ମତେ ଦେବା କଥା ମତେ ମୋ ଠାରୁ ତମେ ନେଇଯିବାକୁ ଚାହୁଁଛ ନା? ସ୍ୱାମୀ ପଛେ ପରଲୋକ ପାଖରେ ବନ୍ଧା ହେଇଯାଉ, ପରଲୋକ ପଛେ ସ୍ୱାମୀଙ୍କ ବେକରେ ଗାମୁଛା ପକଉ, ସ୍ତ୍ରୀ କିନ୍ତୁ ତା ବେକରେ ହାରଟି ଲଗେଇ ଥାଉ। ସ୍ତ୍ରୀ ହାତରେ ମୁଦି ଥାଉ, କିନ୍ତୁ ସ୍ୱାମୀ ଅଲଗା ଜାଗାରେ ବନ୍ଧା ପଡ଼ି ଯାଉ। ଇଏ ଆଜିର ହେଉଛି ସଂସ୍କୃତି, ଆଜିର ହେଉଛି କଥା, ସାମାଜିକ ବ୍ୟବସ୍ଥା, ମନୋବୃତ୍ତି ମଣିଷର। ମାତା ଜାନକୀ ମୁଦି ଖୋଲି ସ୍ୱାମୀଙ୍କୁ ଧରେଇ ଦେଲେ। ଆଜିର ସମାଜରେ କେତେ ପ୍ରକାରର ନାରୀ ଅଛନ୍ତି ଆଜ୍ଞା। ପ୍ରଭୁ ରାମଙ୍କ ପରି ପରିସ୍ଥିତି ଆସିଲେ ସ୍ୱାମୀ ଯଦି କହିବ ତୋ ମୁଦିଟା ମୋତେ ଦେଇଦେ, ଏମିତି ଗୋଟେ ଅସୁବିଧାରେ ମୁଁ ପଡ଼ିଛି, ତେବେ କ'ଣ କହୁଛନ୍ତି ଆପଣମାନେ ସବୁ ସମାଜରେ ଦେଖୁଥିବେ, ଗାଁ ଗହଳିରେ, ସହର ନଗରରେ, ତମେ ଏଡ଼େ ଦେବାଳିଆ ଲୋକ ହେଇଗଲ ନା, ଏଡ଼େ ଲକ୍ଷ୍ମୀ ଛଡ଼ା ହେଇଗଲ, ସବୁକିଛି ବର୍ବାଦ କଲା ପରେ ମୋ ଅଳଙ୍କାର ଉପରେ ତମର ଏବେ ଆଖି ପଡ଼ିଲା, ନିଜର ସବୁକିଛି ହରେଇଲା ପରେ ମୋ ଧନ ଉପରେ ତମେ ନଜର ପୁଣି ପକଉଛ ନା, ମୁଁ ବିଲକୁଲ ଦେଇପାରିବି ନାହିଁ। ଆଉ ଟିକିଏ ଯଦି ଭଲ ଲୋକ ସ୍ତ୍ରୀଟିଏ ହେଇଥିବ, ମାନେ ଦେବିନି ବୋଲି କହିବନି, କିନ୍ତୁ ତଥାପି କଡ଼ା ଗଳା ତାଙ୍କର, କଥା ପୁରା କତୁରୀ। ସେ କ'ଣ କହିବେ ଆଉ ପ୍ରକାର ସ୍ତ୍ରୀଟିଏ କହିଲେ, ଏ କେଉଟ କୈବର୍ତ୍ତ ତମେ ପାରି କରିଦେଲ ତ, ଏ ସେ ଲୋକଟା ପାଖରେ କ'ଣ ଅଛି ଯେ ସିଏ ଦବ, ତାଠାରୁ ଆଶା କରୁଛ, ସେ ପରା ସର୍ବହରା ଭିକାରୀ। ହଁ ନେ ନେ, ମୋ ପାଖରେ ଅଛି, ମୁଁ ଦଉଛି ନେ। ତେବେ ନିଜେ ଖାତିରି ଦେଖେଇ ପ୍ରତିଷ୍ଠା ପାଇବାକୁ ସ୍ୱାମୀର ପ୍ରତିଷ୍ଠାକୁ ତଳେ ପକେଇ ଦେଇ ନିଜେ ନିଜର ପ୍ରତିଷ୍ଠା ଚାହିଁବାକୁ ମାନେ ଚାହେଁ ସିଏ।
ହେଲେ ମାତା ଜାନକୀ ମୁଦି ହାତରୁ କାଢ଼ି ଦେଇ କେଉଟକୁ ସିଧାସଳଖ ଦେଲେ ନାହିଁ। କାରଣ ସ୍ୱାମୀଙ୍କର ପ୍ରତିଷ୍ଠା, ସ୍ୱାମୀଙ୍କର ମର୍ଯ୍ୟାଦା ସ୍ତ୍ରୀର ହେଉଛି ପରମ ଧର୍ମ। ତେଣୁ ସ୍ୱାମୀଙ୍କ ହାତକୁ ମାତା ଜାନକୀ ମୁଦିଟି ଧରେଇ ଦେଲେ। ପ୍ରଭୁ ରାମଚନ୍ଦ୍ର ସୁନାମୁଦିକୁ ହାତରେ ଧରି କୈବର୍ତ୍ତକୁ କହିଲେ, ପାରି କରିଥିବା ମାହାସୁଲୁ ନିଅ କରିବ କୈବର୍ତ୍ତ। ପ୍ରଭୁଙ୍କର କଥା ଶୁଣିଲା ପରେ କୈବର୍ତ୍ତ କୃତ୍ୟକୃତ୍ୟ ହୋଇ ଶ୍ରୀଚରଣକୁ ଜାବୁଡ଼ି ଧରିଲା। ଆହା, କେଉଁ କୈବର୍ତ୍ତର ଆଖି ଛଳ ଛଳ ହେଇଗଲା। ଡଙ୍ଗା ପାରି କରିବାର ମୂଲ୍ୟ କ'ଣ ସୁନାମୁଦି? ଏତେ ଦାମ? କୈବର୍ତ୍ତର ପାରିମୂଲ ସାଙ୍ଗରେ ସୁନାମୁଦି କ'ଣ ସମତୁଲ? ସଜନ ବୃନ୍ଦ, ପାରି କରିବା ବାଲା ସାମାନ୍ୟ ନୁହନ୍ତି, ପାରି ହେଲା ବାଲା ମଧ୍ୟ ସାମାନ୍ୟ ନୁହନ୍ତି। ଏ ଦୁଇ ଜଣ ଯାକର ମାନେ ଚରିତ୍ରକୁ ଆପଣ ଲକ୍ଷ୍ୟ କରନ୍ତୁ ହେ ସଜନ ବୃନ୍ଦ। ଏଠି ସୁନାମୁଦିର ଦିଆନିଆ ହେଉନାହିଁ, ଭକ୍ତ ଭଗବାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେଉଛି। ଭଗବାନ ହେଉଛନ୍ତି ସୁନା ଠାକୁର, ଆଉ ଭକ୍ତ କୈବର୍ତ୍ତ ହେଉଛନ୍ତି ଭଗବାନଙ୍କର ସୁନା ପୁଅ। ତେବେ ସୁନା ଠାକୁରଙ୍କ ଆଗରେ ସୁନା ମୁଦିର ମୂଲ୍ୟ କେତେ କୁହନ୍ତୁ ନା? କୈବର୍ତ୍ତ ଅତି ଦୀନହୀନ ଭାବରେ କହିଲେ, ନାଥ ଆଜୁ ମେ କାହ ନ ପାବା, ମିଟେ ଦୋଷ ଦୁଃଖ ଦାରିଦ୍ର୍ୟ ଦାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କୈବର୍ତ୍ତ କହୁଛନ୍ତି, ନାଥ ଆଜ ମେ କାହ ନ ପାୱା। କୈବର୍ତ୍ତ କହିଲେ, ପ୍ରଭୁ ହେ ରଘୁନାଥ, ମୁଁ ଆଜି ଆପଣଙ୍କ ଠାରୁ କଣ ନ ପାଇଛି ଯେ ମୁଁ ପାରିମୂଲ ନେବି? ନାଥ ଆଜ ମେ କାହ ନ ପାୱା, କଣ ନ ପାଇଛି ମୁଁ? ଦରିଦ୍ରତାର ଦାବାନଳରୁ, ଜୀବନର ସବୁ ଦୁଃଖ ଯନ୍ତ୍ରଣାରୁ ଆଜି ମୁଁ ମୁକ୍ତ ହେଇଗଲି। ଆପଣ ଯେତେବେଳେ ମୋତେ କିଛି ଦବାକୁ ଚାହୁଁଛନ୍ତି ନା, ମୁଁ ଜୀବନର ସବୁ କିଛି ପାଇଗଲି। ଆପଣଙ୍କର ସ୍ପର୍ଶ ଯିଏ ପାଇଯାଇଛି ତାର ଆଉ କି ପ୍ରାପ୍ତିର ଇଚ୍ଛା ଆଉ ବାକି ରହିଯିବ? ପାରିମୂଲ ମୁଁ ନେବି। ଆପଣଙ୍କ ପାଦ ଧୌତ ଜଳକୁ ପାନ କଲା ପରେ ପ୍ରାପ୍ତିର କାମନାରେ ମୋର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଏ ପର୍ଯ୍ୟନ୍ତ ମୋର କାମ, ମୋର କାମନା ଅପୂର୍ଣ୍ଣ ଥିଲା। ଏ ଅଧମଟା ଆଜି ପର୍ଯ୍ୟନ୍ତ ଅପୂର୍ଣ୍ଣ ଥିଲା। ପ୍ରଭୁ, ଆପଣଙ୍କୁ ପାଇଲା ପରେ ମୁଁ ପୂର୍ଣ୍ଣ କାମ ହେଇଗଲି, ପୂର୍ଣ୍ଣ ହେଇଗଲି। ପୁଣି କହୁଛନ୍ତି କୈବର୍ତ୍ତ କୃତ୍ୟକୃତ୍ୟ ହେଇ, ବହୁତ କାଲ ମେ କିନ୍ହି ମଜୁରୀ, ଆଜୁ ଦିନି ବିଧି ବନି ଭଲି ଭୂରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଜି କି ବୋଲ ଭକ୍ତ ଶିରୋମଣି କୈବର୍ତ୍ତ ରାଜ କି କୈବର୍ତ୍ତ କହୁଛନ୍ତି, ପ୍ରଭୁ, ବହୁତ କାଲ ମେ କିନ୍ହି ମଜୁରୀ, ବହୁତ ଦିନ ପର୍ଯ୍ୟନ୍ତ ମୋ ମୂଲ ଚାଲ ଲାଗିଛି ଏ ଧରାପୃଷ୍ଠରେ।
ଜୟ। ଜୟ।
ସାଧାରଣ ମଣିଷ ହିସାବରେ ପେଟକୁ ପୋଷିବା ପାଇଁ, ଜୀବିକା ନିର୍ବାହ ପାଇଁ ବହୁତ ଦିନ ଡଙ୍ଗା ପାରି କରି ମୂଲିଆ ହେଇ ମୁଁ ମଜୁରୀ କରିଛି। କର୍ମଫଳ ଭୋଗ କରିବା ପାଇଁ ଧରାପୃଷ୍ଠରେ ଜନ୍ମ ଲାଭ କରି ଅନେକ ଖଟଣି ମୁଁ ଖଟିଛି। ପ୍ରଭୁ, ନ୍ୟାୟ ମାର୍ଗରେ ଯାଇ ସତ ଆଚରଣ ଦ୍ୱାରା ମାନବ ସେବାକୁ ମାଧବ ସେବା ବୋଲି ଜ୍ଞାନ କରି ବିବେଚନା କରିଛି। ମୁଁ ଆଜି ପର୍ଯ୍ୟନ୍ତ ପେଟ ପୋଷିବା ପାଇଁ ଅର୍ଥ ଅର୍ଜନ କରୁଥିଲି, ହେଲେ ଆଜି ଆତ୍ମାକୁ ଉଦ୍ଧାର କରିବାର ପୁଣ୍ୟ ଅର୍ଜନ ମୁଁ କରିପାରିଛି ଆପଣଙ୍କର ଦର୍ଶନ ମାତ୍ରକେ, ଆପଣଙ୍କର ସ୍ପର୍ଶ ମାତ୍ରକେ, ଆପଣଙ୍କର ପଦଧୌତ ମାତ୍ରକେ। ଜୀବ ଭିତରେ ପରମାତ୍ମାଙ୍କୁ ଦର୍ଶନ କରି ଆଜି ପର୍ଯ୍ୟନ୍ତ ଗଙ୍ଗା ପାରି କରି ସମସ୍ତଙ୍କୁ ସେବା ଦେଇ ଆସିଥିଲି। ଆଜି ମୋତେ ଆପଣ ଏକାବେଳକେ ସବୁଦିନର ପରିଶ୍ରମର ମୂଲ୍ୟ ଆପଣ ମୋତେ ଦେଇ ଦେଇଛନ୍ତି। ଆଜି ଦୁର୍ଲଭ ମନୁଷ୍ୟ ଜନ୍ମ ମୂଲ୍ୟକୁ ମୁଁ ପାଇଗଲି। ହେ ଠାକୁରେ, ଆପଣଙ୍କ କୃପା ପାଇଲା ପରେ ସଂସାରର କୌଣସି ଜାଗତିକ ବସ୍ତୁ ମୋର ଆଉ ଲୋଡ଼ା ନାହିଁ। ଯଦି ଆପଣ ମୋ ଉପରେ କୃପା ପରବଶ, ତେବେ ଜୀବନର ଗୋଟିଏ ବିଶେଷ ମୁହୂର୍ତ୍ତ ଆସିବ, ଆପଣ ସେତେବେଳେ ମୋତେ ଯାହା ଦେବେ ମୁଁ ତାହା ଆନନ୍ଦରେ ଗ୍ରହଣ କରିବି। ସେ ମୁହୂର୍ତ୍ତଟି କେଉଁ ମୁହୂର୍ତ୍ତ? ଫିରତି ବାର ମୋହି ଯୋ ଦେବା, ସୋ ପ୍ରସାଦ ମେ ସିରି ଧରି ଲେବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
କହିଲେ ଫିରିତି ବାର ମୋହି ଯୋ ଦେବା, ଫେରିଲା ବେଳକୁ ଆପଣ ଯେତେବେଳେ ଗଙ୍ଗା ପାରି ହେଇ ଯାଉଛନ୍ତି, ଆପଣ ଯେତେବେଳେ ଫେରିବେ, ଫେରିଲା ବେଳକୁ ଯାହା ଦେବେ ସୋ ପ୍ରସାଦ ମେ ଶିରି ଧରି ଲେବା, ତାକୁ ଶିରୋଧାର୍ଯ୍ୟ କରି ଅତି ବ୍ୟାକୁଳତାର ସହିତ ଗ୍ରହଣ କରି ନତି ସ୍ୱୀକାର କରି ମୁଁ ତାକୁ ଆନନ୍ଦରେ ପ୍ରସାଦ ଭାବି ନେଇଯିବି ପ୍ରଭୁ। ଭକ୍ତ ଶିରୋମଣି କୈବର୍ତ୍ତ କହିଲେ, ପ୍ରଭୁ ଫେରିଲା ବେଳେ ଆପଣ ମୋତେ ଯାହା ଦେବେ ତାକୁ ଶିରୋଧାର୍ଯ୍ୟ କରି ତାକୁ ପ୍ରସାଦ ବୋଲି ଭାବି ବିବେଚନା କରି ମୁଁ ସାଦରେ ଗ୍ରହଣ କରିବି, ଆଜି ମୋର କିଛି ଲୋଡ଼ା ନାହିଁ। ତେବେ ଭଗବାନଙ୍କ ମରମ ଜାଣନ୍ତି କୈବର୍ତ୍ତ? ତୁମ୍ହାର ମରମ ମେଁ ଜାନୁ, ୟା ପୂର୍ବରୁ କହିଥିଲି। ତେବେ ମରମ କଥାଟି କ'ଣ? ଭଗବାନ ଯୋଉ ରାସ୍ତାରେ ଯାଆନ୍ତି ସେ ରାସ୍ତାରେ ଆଉ ଫେରନ୍ତି ଆଜ୍ଞା? ଏ କଥା କୈବର୍ତ୍ତ ଏ ମର୍ମକୁ ଜାଣିଛନ୍ତି। ପ୍ରଭୁ ଫେରିଲା ବେଳକୁ କେବେ ଗଙ୍ଗା ପାରି ଆଉ ହବା ଦରକାର ପଡ଼ିବ ନାହିଁ। ତେବେ ଫେରିଲା ବେଳକୁ ପ୍ରଭୁ ଯାହା ଦବ ତାକୁ ପ୍ରସାଦ ରୂପରେ ଗ୍ରହଣ କରିବି କହିବାର ତାତ୍ପର୍ଯ୍ୟ କ'ଣ? ହେ ପ୍ରଭୁ, ତୁମେ ବନବାସ ଯିବା ବେଳେ ମୁଁ ତୁମକୁ ଗଙ୍ଗା ପାରି କରିଦେଇଛି, ଆପଣ ମୋତେ ଦୁନିଆରୁ ଫେରିବା ବେଳେ ଭବସାଗର ପାରି କରିଦେବେ। ଆପଣ ମୋତେ ସେତେବେଳେ ଯୋଉ ଗତି ଦିଅନ୍ତୁ, ଶୂନ୍ୟ ମଣ୍ଡଳର ଯୋଉ ମଣ୍ଡଳରେ ମୋତେ ସ୍ଥାନ ଦେବେ, ମୁଁ ତାକୁ ସାଦରେ ଗ୍ରହଣ କରିବି, ମୁଁ ତାକୁ ପ୍ରସାଦ ଭାବି ଗ୍ରହଣ କରିବି। ପ୍ରଭୁ ହସି ହସି କ'ଣ ବର ପ୍ରଦାନ କଲେ ଜାଣନ୍ତି? ଆହା, ଭକ୍ତ ମାଗି ନାହିଁ, ନ ମାଗି ନ ମାଗି କେତେ କଥା ମାଗି ଦେଇଛି। ସଜନ ବୃନ୍ଦ, ସେଇଥିପାଇଁ ତ କହିନଥିଲେ କି ସନ୍ଥ କବି ଭୀମ ଭୋଇ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଭକ୍ତ କେଡ଼େ ମଙ୍ଗଳ କାମନା କଲାବାଲା ଜଗତର, ସେ ଆତ୍ମଜ୍ଞାନୀ, ସେ ଜାଣିଛି ଜଗତ ଭିତରେ ମୁଁ ଅଛି, ଯଦି ଜଗତର କଲ୍ୟାଣ ଚିନ୍ତା କରିବି ସେ ଜଗତ ଭିତରେ ମୁଁ ମଧ୍ୟ ଉଦ୍ଧାର ହେଇଯିବି। ତେଣୁ ଏଠି କୈବର୍ତ୍ତ କହିଛନ୍ତି, ପ୍ରଭୁ ଆଜି ମୁଁ ଘାଟ ମୂଲ୍ୟ ନେବି ନାହିଁ, ମୋର ଦରକାର ବେଳେ ମୁଁ ଘାଟ ମୂଲ୍ୟ ନେବି, ମୁଁ ମାଗିବିନି, ଆପଣ ମୋତେ ଯାଚିକିରି ଦେବେ। ଯିଏ ତୁମ ମୋର ଉପକାର କରିଛି ସେ ମୋତେ ଉପକାର ମୋ ଠାରୁ ଚାହିଁବ କାହିଁକି? ତା ଦରକାର ବେଳେ ମୁଁ ଆତ୍ମଜ୍ଞାନୀ ସାଜି ତାକୁ ଆପେ ଆପେ ଉପକାର କରିବି। ତେବେ କୈବର୍ତ୍ତ ଚାହିଁଛନ୍ତି, ପ୍ରଭୁ ଯେତେବେଳେ ଜଗତରୁ ମୁଁ ସମସ୍ତଙ୍କୁ ସିନା ଗଙ୍ଗା ନଦୀ ପାରି କରିଛି, ଆପଣ ଭବସାଗର ପାରି କଲା ବାଲା, ଯେତେବେଳେ ମୋର ମୃତ୍ୟୁ ବେଳ ଆସିବ, ଯେତେବେଳେ ମୋର ପ୍ରାଣ ପ୍ରୟାଣ ବେଳ ଆସିବ, ହେ ଠାକୁରେ ତୁମେ ତ ଭବସାଗର ପାରି କଲା ବାଲା, ମୁଁ ଆଜି ତୁମକୁ ଗଙ୍ଗା ନଦୀ ସ୍ଥୂଳ ଦେହକୁ ପାରି କରିଛି, ମୋର ଯେତେବେଳେ ଆତ୍ମାର ଗତି ସମୟ ଆସିବ, ଏ ପିଣ୍ଡକୁ ଛାଡ଼ି ଆତ୍ମା ଯେତେବେଳେ ଯିବ, ସେତିକି ବେଳେ ତୁମେ ମୋତେ ପାରି କରିଦେବ ଠାକୁରେ।
ହରି ହରି ବୋଲ।
ସନ୍ଥ ତୁଳସୀ ଦାସଙ୍କର କେଡ଼େ ସୁନ୍ଦର ଭାଷା। ବହୁତ କିନ୍ହି ପ୍ରଭୁ ଲଖନ ସିୟା, नहीं କଛୁ କେବଟୁ ଲେଇ, ବିଦା କିନ୍ହି କରୁଣା ୟତନ ଭଗତି, ବିମଲ ବସୁ ଦେଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ରାଘବେନ୍ଦ୍ର ସରକାର ଜି କି ବୋଲ ଭକ୍ତ ଶିରୋମଣି କୈବର୍ତ୍ତ ରାଜ କି ତେଣୁ ସଜନ ବୃନ୍ଦ, ପ୍ରଭୁ ମୁଦ୍ରିକା ଯାଚିଲା ପରେ ଯେତେବେଳେ ଧୀବର ନେଲେ ନାହିଁ, ପ୍ରଭୁ କଣ କଲେ?
ଜୟ। ଜୟ।
ବହୁତ କିନ୍ହି ପ୍ରଭୁ ଲଖନ ସିୟ ନାହିଁ କଛୁ କେବଟ ଲେଇ। ଯେତେ ଲକ୍ଷ୍ମଣ କହୁଛନ୍ତି କେଉଟ କିଛି ନେଇଯାଅ, ମାତା ସୀତା କହୁଛନ୍ତି କେଉଟ ନେଇଯାଅ, ତୁମେ ମୂଲ ଲାଗିଛ ମାନେ ପାରିମୂଲ ପାଇବାଟା ତୁମର ହକ, ତୁମେ ନିଅ। ତେଣୁ ଯେତେ କହିଲେ ବି ପ୍ରଭୁ ରାମଚନ୍ଦ୍ର ପ୍ରସନ୍ନ ଚିତ୍ତରେ କୈବର୍ତ୍ତକୁ ବର ପ୍ରଦାନ କଲେ। ଯେତେ ଯାଚିଲା ପରେ ଯେତେବେଳେ ସୁନାମୁଦିନ ନେଲେ, ପ୍ରଭୁ କହିଲେ, ହେ କୈବର୍ତ୍ତ, ତୁମକୁ ନିର୍ମଳ ଭକ୍ତି ପ୍ରାପ୍ତ ହଉ, ଏ ଆଶୀର୍ବାଦ ମୁଁ କରୁଛି। ସଜନ ବୃନ୍ଦ, ନିର୍ମଳ ଭକ୍ତି କ'ଣ ତାର ଆଲୋଚନା ଏକ ବିସ୍ତାର ବିଷୟବସ୍ତୁ। ଭକ୍ତି ତ ଭକ୍ତି, ପୁଣି ନିର୍ମଳ ଭକ୍ତି, ସେ ସମ୍ପର୍କରେ ଭବିଷ୍ୟତରେ ଆମେ ସୁନ୍ଦର ଆଲୋଚନା କରିବା। ତେବେ ଆଜିର କଥାବସ୍ତୁର ମୋରାଲିଟି, ଆଜି କଥାବସ୍ତୁର ପୁଣି ମୁଖ୍ୟ ବିଷୟବସ୍ତୁ ମୁଁ ସର୍ଟକଟ୍ରେ ଟିକେ କହିଦେଉଛି। ଆମେ ଯେତେ କୈବର୍ତ୍ତ ଆଉ ଶ୍ରୀରାମଙ୍କ ମିଳନ ପ୍ରସଙ୍ଗ ଆଲୋଚନା କଲେ, ତେବେ କ'ଣ ସେ ବିଷୟବସ୍ତୁ? ଭଗବାନ ରାମଚନ୍ଦ୍ର କେଉଟକୁ ଆଦେଶ ଦେଲା ଭଳି କଥା କହିନାହାନ୍ତି। ଯେତେବେଳେ ଗଙ୍ଗା ନଦୀ କୂଳରେ ପହଞ୍ଚିଗଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପ୍ରତ୍ୟେକ ସ୍ଥାନ, କାଳ, ପାତ୍ର ଓ ପରିସ୍ଥିତିର ମର୍ଯ୍ୟାଦାକୁ ରକ୍ଷା କରିଛନ୍ତି ତାଙ୍କ ଜୀବନରେ। ଡଙ୍ଗା ହେଉଛି କେଉଟର, କାତ ହେଉଛି କେଉଟର, ପାରି କରିଲା ବାଲା ହେଉଛି କେଉଟ। ଯାହା ପାଖରେ ଆମର କାମ ଅଛି, ଆମେ ତାକୁ ଚଢ଼ା ଗଳାରେ କଥା କହିବା ମର୍ଯ୍ୟାଦା ନୁହେଁ। ଏଟା ପ୍ରଭୁ ଶିକ୍ଷା ଦେଲେ। ଦୋକାନୀ ଓ ଗ୍ରାହକ ଉଭୟ ଉଭୟଙ୍କ ପ୍ରତି ଯତ୍ନଶୀଳ ହେବା ଉଚିତ, ଉଭୟଙ୍କର ଭଲ ବ୍ୟବହାର ହେବା ଉଚିତ। ଯାହାଠାରୁ ସଉଦା ନେବ, ସେ ଦୋକାନୀକୁ ଭଲ ବ୍ୟବହାର ଦେଖେଇଲେ ସେ ଭଲ ସଉଦା ଦେବ। ଆଉ ଦୋକାନୀକୁ ଯଦି ଗ୍ରାହକକୁ ଭଲ ବ୍ୟବହାର ଦେଖେଇବ, ତେବେ ଗ୍ରାହକ ଆଉ କୋଉ ଦୋକାନକୁ ନ ଯାଇ ତୁମ ଦୋକାନକୁ ସବୁବେଳେ ଆସିବ। ଉଭୟଙ୍କର ସେବା ମନୋବୃତ୍ତି ରହିଲେ ଉଭୟ ଲାଭ ଉଠେଇ ପାରିବେ। ଇଏ ହେଉଛି କଥା। ଡଙ୍ଗା ପାରି କରି ଅର୍ଥ ରୋଜଗାର କଲେ ନାବିକର ପରିବାର ପ୍ରତିପୋଷଣ ହେବ। ତେଣୁ ନାବିକ ମଧ୍ୟ ତା ମର୍ଯ୍ୟାଦା ରକ୍ଷା କରିବା ଉଚିତ ସଜନ ବୃନ୍ଦ। ହେଲେ ନିରାକାରରୁ ଭଗବାନ ସାକାର ହୁଅନ୍ତି ଜଗତବାସୀଙ୍କୁ ମାନବିକତାର ଶିକ୍ଷା ଦେବା ପାଇଁ। ଅନେକ ଥର ଏ କଥା କହିଲି, ପ୍ରଭୁ ତାଙ୍କ ଆଚରଣ ଦ୍ୱାରା ନ ଶିଖେଇଲେ ଅନ୍ୟମାନେ ଶିଖିବେ କେମିତି? ତେଣୁ ପ୍ରଭୁ ରାମଚନ୍ଦ୍ର କେଉଟକୁ ନାବ କୂଳରେ ଲଗେଇବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି, ଆଦେଶ ଦେଇନାହାନ୍ତି, ବରଂ ପାରି ହେବା ପାଇଁ ବିନମ୍ର ଅନୁରୋଧ କରିଛନ୍ତି। ପ୍ରଭୁ କହୁଛନ୍ତି, ଏ କୈବର୍ତ୍ତ, ତୁମେ ଚାହିଁଲେ ଆମକୁ ଟିକେ ପାରି କରି ଦେଇପାରନ୍ତ। ଏପରି କଥା ଶୁଣି କେଉଟ ଆଖିରେ ଯୋଉ ଲୁହ ଜକେଇ ଆସିଲା। ଆହା, ଏତେ ସୁନ୍ଦର ବ୍ୟବହାର ଏ ମଣିଷର, ଇଏ କିଏ ପ୍ରକୃତରେ ହେଇଥିବେ? ଆଗରୁ ଯେତେ ମଣିଷକୁ ଗଙ୍ଗା ପାର କରେଇଛି, କା ମୁହଁରୁ ଏମିତି ଶାଳୀନ ମଧୁର ବଚନ ମୁଁ ଆଜି ପର୍ଯ୍ୟନ୍ତ ଶୁଣି ନଥିଲି। ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ଠାରୁ କଠୋର କଥା ଶୁଣିଛି, ମୋତେ ଚାକର ଭଳି ବ୍ୟବହାର କରିଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ଠାରୁ ଆଦେଶ ପାଇଥିଲି, ପ୍ରଥମ ଥର ପାଇଁ ମୁଁ ଶୁଣିଲି ଜଣେ ମୋତେ ଅଳି କରୁଛନ୍ତି, ନିବେଦନ କରୁଛନ୍ତି। ଏ ସଂସାରରେ ସମସ୍ତେ ଜାତି, ବର୍ଣ୍ଣ, ସାମାଜିକ ସ୍ଥିତିକୁ ମୂଲ୍ୟାଙ୍କନ କରି ଅନ୍ୟ ସହିତ ବ୍ୟବହାର କରନ୍ତି, ଦେହଭାବକୁ ଲକ୍ଷ୍ୟ କରି ବ୍ୟବହାର କରନ୍ତି। ଇଏ ଜଣେ ବ୍ୟକ୍ତି ଯିଏକି ଆତ୍ମାକୁ ଚିହ୍ନି ମୋ ସହିତ ଏପରି ବ୍ୟବହାର କରିଛନ୍ତି। ପ୍ରତ୍ୟେକଟି ବ୍ୟକ୍ତି ସହିତ ପ୍ରତ୍ୟେକ ବ୍ୟକ୍ତିର କେମିତି ସଦବ୍ୟବହାର ରହିବା କଥା, ସେଇ ଆଚରଣ ପ୍ରଦର୍ଶନ କରିଛନ୍ତି ପ୍ରଭୁ ରାମଚନ୍ଦ୍ର। ଆତ୍ମାକୁ ଜାଣିପାରିଛନ୍ତି କେବଳ ପରମାତ୍ମା, ଆତ୍ମାକୁ ସମ୍ମାନ ଦେଇପାରନ୍ତି କେବଳ ପରମାତ୍ମା। ତେବେ ଇଏ ନରଦେହରେ ନାରାୟଣ ନିଶ୍ଚୟ। ଏ କଥା ଜାଣିଗଲେ ସେଦିନ କୈବର୍ତ୍ତ। ପ୍ରଭୁ ରାମଚନ୍ଦ୍ର କହିଲେ, ଏକୂଳକୁ ନାବ ଆଣ। ଦୂରରୁ ଥାଇ କୈବର୍ତ୍ତ ପ୍ରଭୁ ରାମଚନ୍ଦ୍ରକୁ ନାବରେ ବସି ବାରମ୍ବାର ମୁହୁର୍ମୁହୁ ଦେଖୁଛି ଆଖିରେ, ପାଖକୁ ଡଙ୍ଗା ଆଣୁନାହିଁ। ଲକ୍ଷ୍ମଣଜୀ ରାଗିକରି ପଞ୍ଚମ, ଜାନକୀ ମାତା ନୀରବ। ହେଲେ ପ୍ରଭୁ ମୁରୁକି ମୁରୁକି ହସିଦେଲେ। ଆଉ ଯିଏ ହୋଇଥିଲେ ରାଗି ଯାଇକରି କେତେ କଥା କହି ପକେଇଥାନ୍ତା। ଯଦି କୌଣସି ସରଳ ଲୋକ ହେଇଥାନ୍ତା, ତେବେ ବି ମନେ ମନେ ଚିନ୍ତା କରିଥାନ୍ତା, ଆହା ମୋ ଭାଗ୍ୟ କେଡ଼େ ଖରାପ, ଏ କେଉଟଟା ବି ମୋ କଥା ମାନୁନାହିଁ, ନହେଲେ ହକ ପାରିମୂଲ ଦେବି, କୋଉ ମାଗଣାରେ ଯାଆନ୍ତି ଭଲା, ସାମାନ୍ୟ କେଉଟ ମୋ କଥା ଶୁଣୁନାହିଁ, ମୋର ଆଜି ବେଳା ଖରାପ। ହେଲେ ପ୍ରଭୁ ରାମଚନ୍ଦ୍ର ନିର୍ବିବାଦ କୈବର୍ତ୍ତର ବ୍ୟବହାରରେ କ୍ଷୁବ୍ଧ ନ ହୋଇ ପରମ ଆନନ୍ଦରେ ହସୁଛନ୍ତି। ଏ ସଂସାରରେ ସେଇ ଲୋକମାନଙ୍କର ମାନହାନି ହୁଏ ଯେଉଁମାନେ ମାନ ଖୋଜନ୍ତି, ବଡ଼ପଣିଆ ଜାହିର କରି ଅଭିମାନ କରନ୍ତି। ଯିଏ ମାନ ଖୋଜେ ନାହିଁ, ତା ଭିତରେ ଅଭିମାନ ଆସେ ନାହିଁ। ଯିଏ ଅଭିମାନକୁ ତ୍ୟାଗ କରିଛି, ତାର କେବେ ମାନହାନି ହୁଏ ନାହିଁ। ମଣିଷ କହେ, ମୁଁ କହିଲି ଅଥଚ ମୋ କଥା ସିଏ ରଖିଲା ନାହିଁ, ମୋତେ ଅବଜ୍ଞା କଲା, ଶକ୍ତି ପ୍ରସାଦ ସାମନ୍ତରାୟକୁ ମନା କଲା, ସାଧାରଣ ଗୋଟେ କୈବର୍ତ୍ତ। ଠିକ ଅଛି, ସମୟ ଆସିଲେ ମୁଁ ଦେଖିନେବି। ଏ ମାନ ଅଭିମାନ ମଣିଷ ଭିତରୁ ମଣିଷ ପଣିଆକୁ କାଢ଼ି ନେଇ ରାକ୍ଷସ ଗୁଣରେ ଗୁଣାୟିତ କରିଦିଏ। କୈବର୍ତ୍ତ କୂଳକୁ ଡଙ୍ଗା ଆଣୁନାହିଁ, ହେଲେ ପ୍ରଭୁ ରାମଚନ୍ଦ୍ର ହସୁଛନ୍ତି। କାହିଁକି ହସୁଛନ୍ତି? କେହି କେହି କହନ୍ତିନି, ମୁଁ ତୁମର ସବୁ ଭିତରି କଥା ଜାଣେ, ତେଣୁ ମେ ତୁମ୍ହାରା ମରମ ଜାନା। ଯୋଉ କୈବର୍ତ୍ତ କହିଥିଲେ, ମୁଁ ତୁମର ଗୁମର କଥା ଜାଣିଛି, ବଡ଼ ଘର ବଡ଼ ଗୁମର କଥା, ତୁମ ମରମ କଥାକୁ ମୁଁ ଜାଣିଦେଇଛି। ପ୍ରଭୁ ରାମଚନ୍ଦ୍ର ସର୍ବାନ୍ତର୍ଯାମୀ, ସିଏ ସମସ୍ତଙ୍କ ଅନ୍ତରକୁ ଜାଣନ୍ତି। କୈବର୍ତ୍ତର ଅନ୍ତର୍ନିହିତ ଭାବକୁ ଜାଣି ପ୍ରଭୁ ସେଇଥିପାଇଁ ହସିଲେ। ଭଗବାନ ରାମଚନ୍ଦ୍ର ହସି ହସି କହିଲେ, ଦେଖୁଛ ଲକ୍ଷ୍ମଣ, ଦୁନିଆରେ ଏମିତି ଲୋକ ଅଛନ୍ତି ଯାହାକୁ ଡାକିଲେ ସିଏ ମଧ୍ୟ ମୋ କଥା ଶୁଣୁନାହିଁ, ମୋତେ କିନ୍ତୁ ଅନେଇଛି ଆଉ ଦେଖୁଛି। ଲକ୍ଷ୍ମଣ କହୁଛନ୍ତି, ଆପଣଙ୍କ କଥା କିଏ ମାନନ୍ତି ଯେ? ସେଦିନ ତ ସୁମନ୍ତ୍ରକୁ କହିଲେ ଯା ଯା ବୋଲି ଗଲା ନାହିଁ, ଆଜି କୈବର୍ତ୍ତକୁ କହୁଛନ୍ତି ଡଙ୍ଗାକୁ ଆଣି ଆ ଆ ବୋଲି, ଇଏ ତ ଆସୁନାହିଁ, କିଏ ଜଣେ ଆପଣଙ୍କ କଥା ମାନୁଛି? ମାତା ସୀତା ସେଦିନ ହସିବାକୁ ଲାଗିଲେ। ପ୍ରଭୁ ସେଇ କଥା କହିଥିଲେ, କହିଲେ ଯାତ୍ରା ଆରମ୍ଭରେ ସୀତା ମୋ କଥା ମାନିଲାନି କି ଲକ୍ଷ୍ମଣ ତମେ ବି ମାନିଲନି, ଆଉ ଅନୁକୂଳ ତ ବିଗିଡ଼ି ଯାଇଛି, କିଏ ମୋ କଥା କାହିଁକି ଶୁଣିବ? ବୁଝିପାରିଲ ନା କଥା? ନିଜ ଘର ଲୋକ ଯଦି ମୋ କଥା ନ ମାନିଲେ, ପରଲୋକ ବାହାର ଲୋକ କେମିତି ମାନିବେ? ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ବାସ୍ତବରେ ଅନ୍ତର୍ଯାମୀ। ସେ କୈବର୍ତ୍ତର ପ୍ରେମକୁ ବୁଝିପାରୁଛନ୍ତି ଅନ୍ତର୍ଜଗତରୁ। ତେଣୁ ଲକ୍ଷ୍ମଣକୁ କହିଲେ, ଭାଇ ଲକ୍ଷ୍ମଣରେ, କୈବର୍ତ୍ତର ଏ ନ ମାନିବାଟା ଅବଜ୍ଞା ନୁହେଁ, ଏ ନ ମାନିବା ହେଉଛି ଗଭୀର ପ୍ରେମ। ପ୍ରେମବଶ ହିଁ କୈବର୍ତ୍ତ ମୋ କଥାକୁ ମାନୁନାହିଁ। ଲକ୍ଷ୍ମଣ କହିଲେ, କୈବର୍ତ୍ତର ଏ ଆଚରଣରେ ମୋତେ କାହିଁ ତ ପ୍ରେମ ଦେଖାଯାଉ ନାହିଁ। ପ୍ରଭୁ ରାମଚନ୍ଦ୍ର କହିଲେ, ସଂସାରରେ ସମସ୍ତଙ୍କ ପ୍ରେମକୁ ସମସ୍ତେ ଦେଖିପାରନ୍ତି ନାହିଁ। ତେଣୁ କୈବର୍ତ୍ତ ହୃଦୟରେ ମୋ ପ୍ରତି ଥିବା ପ୍ରେମ ତୁମକୁ ଦେଖାଯାଉ ନାହିଁ ଲକ୍ଷ୍ମଣ। କୈବର୍ତ୍ତର ପ୍ରେମରେ ଦର୍ଶନ ଅଛି, ମାତ୍ର ପ୍ରଦର୍ଶନ ନାହିଁ। ଏ ସଂସାରରେ ଯେଉଁମାନେ ପ୍ରେମକୁ ପ୍ରଦର୍ଶନ କରନ୍ତି, ତାଙ୍କ ଭିତରେ ପ୍ରେମର ଦର୍ଶନ ନଥାଏ। ସ୍ୱାର୍ଥ ପାଇଁ ଯାହା ସହିତ ମିଶିବେ, ତାକୁ କହିଦେବେ ମୁଁ ତୁମକୁ ପ୍ରାଣ ଠାରୁ ଅଧିକ ଭଲ ପାଏ। ତାଠାରୁ ସ୍ୱାର୍ଥ ପୂରଣ ହେଇସାରିଲେ ଆଉ ଜଣକୁ ପୁଣି କହିବେ ତମକୁ ମୁଁ ପ୍ରାଣ ଭରି ଭଲ ପାଏ, ମୁଁ ତୁମକୁ ପ୍ରାଣ ଠାରୁ ଅଧିକ ଭଲ ପାଏ। ଏପରି ମିଛ କଥା ଶୁଣି ଶୁଣି ନିଜ ଭିତରେ ଥିବା ପ୍ରାଣ ପୁରୁଷ ରୁଷି ଯାଆନ୍ତି। ଯଦି ପ୍ରାଣ କହନ୍ତା ମୋ ଠାରୁ ଯଦି ତୁମେ ଆଉ ଜଣକୁ ଅଧିକ ଭଲ ପାଉଛ, ତେବେ ତାକୁ ତମେ ରଖ, ମୁଁ ତୁମ ଭିତରୁ ବାହାରିକିରି ଯାଉଛି, ତେବେ ସିଆରାମ କି ଜୟ। ପ୍ରାଣ ଯଦି ଆମ ଭିତରୁ ବାହାରିଗଲା, ଦୁନିଆରେ ସ୍ୱାର୍ଥବାଦୀ ମଣିଷ ଦିନକୁ 10-15 ଜଣକୁ ଏଇଭଳି କଥା କହନ୍ତି, ମୁଁ ତୁମକୁ ପ୍ରାଣ ଠାରୁ ଅଧିକ ଭଲ ପାଏ। ଏଇଟା ଦେଖେଇ ହେବା କଥା। କୈବର୍ତ୍ତ ଭିତରେ ପ୍ରେମ ଅଛି, ସେ ଅନ୍ତର ଭିତରେ ସାଇତିକି ରଖିଛି, ଦେଖେଇ ହଉ ନାହିଁ। ବୁଝିପାରିଲ? ଏ ପ୍ରେମ ଉପର ଠାଉରିଆ ପ୍ରଦର୍ଶନ ନୁହେଁ, ହେଲେ ମୋର ଦର୍ଶନ ଥାଏ ଅନ୍ତଃକରଣରେ। ପ୍ରଭୁ ରାମଚନ୍ଦ୍ର କହିଲେ ତେବେ କୈବର୍ତ୍ତର ପ୍ରେମ ଭିତରେ କେଉଁ ଗୋପନ ରହସ୍ୟ ଲୁଚି ରହିଥିଲା? କେଉଟ ପ୍ରଭୁ ରାମଚନ୍ଦ୍ରଙ୍କର କଣ୍ଠସ୍ୱର ଶୁଣି ଡଙ୍ଗା ଭିତରେ ଥାଇ ଦୂରରୁ ପ୍ରଭୁଙ୍କର ରୂପ ଦର୍ଶନ କରି ଜାଣି ସାରିଲାଣି, ଇଏ ନରଦେହରେ ନାରାୟଣ, ମଣିଷ ନୁହନ୍ତି, ଇଏ ପରମ ପୁରୁଷ, ଚରମ ପୁରୁଷ ଭଗବାନ। ପ୍ରଭୁ ରାମଚନ୍ଦ୍ରଙ୍କର ନବ ଦୁର୍ବାଦଳ ରୂପକୁ ଦେଖି ନୟନ ଅଟକି ଯାଇଛି କୈବର୍ତ୍ତର। ଯାହା ମନରେ ବ୍ରହ୍ମକ୍ଷୁଧା ଥାଏ ସେ ବ୍ରହ୍ମକୁ ଦର୍ଶନ କରିପାରେ, ଅନୁଭବ କରିପାରେ, ଚିହ୍ନିପାରେ। ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ, ଭକ୍ତ ଚିହ୍ନେ ଭଗବାନକୁ। ଡଙ୍ଗା ଉପରେ କୈବର୍ତ୍ତର ସମାଧି ହେଇଯାଇଛି। ଆମେ ବର୍ଷ ବର୍ଷ ଧ୍ୟାନ କଲେ ସମାଧି ହୁଏ। ପ୍ରଭୁଙ୍କର ରୂପ ଦର୍ଶନ କରି କୈବର୍ତ୍ତ ଡଙ୍ଗା ଉପରେ ସମାଧି ପ୍ରାପ୍ତ ହେଇଯାଇଛି। ପରମାତ୍ମାଙ୍କ ଦର୍ଶନରେ ଆତ୍ମା ତଲ୍ଲୀନ ହେଇଯାଇଛି। ଭାବ ଜଗତରେ ଦର୍ଶନ କରୁଛି ଭଗବାନ ସ୍ୱୟଂ ଚତୁର୍ଦ୍ଧାମୂର୍ତ୍ତି ବିଷ୍ଣୁ ମର୍ତ୍ତ୍ୟରେ ମାନବ ରୂପ ନେଇ ଲୀଳା କରିବାକୁ ଆସିଛନ୍ତି। ପାଷାଣୀ ଅହଲ୍ୟାକୁ ଚରଣ ସ୍ପର୍ଶ ଦେଇ ଉଦ୍ଧାର କରିଛନ୍ତି। ଆଜି ମୁଁ ମଧ୍ୟ ନିସ୍ତରି ଯିବି ଆଜି। ଏମିତି ଭାବରେ ଭାବନାୟିତ ହେଇ ହଜି ଯାଇଥିବା କୈବର୍ତ୍ତ ପ୍ରଭୁ ଡାକୁଛନ୍ତି, ହେଲେ କୂଳକୁ ଡଙ୍ଗା ଆଣୁନାହାନ୍ତି। ସେ ପାଶୋରି ଯାଇଛନ୍ତି ପ୍ରଭୁଙ୍କ ରୂପ ଦର୍ଶନ କରି ଯେ ମୋତେ ପ୍ରଭୁଙ୍କୁ ପାରି କରିବାକୁ ପଡ଼ିବ। ପରବର୍ତ୍ତୀ କ୍ଷଣରେ ଡାକ ଶୁଣି ଯେତେବେଳେ ଜାଗତିକ ଚେତନା ପାଇଛି, ମାନେ ସମାଧିରୁ ପ୍ରକୁସ୍ଥିତ ହେଇଯାଇଛନ୍ତି, ଦେହଜ୍ଞାନ ଫେରି ପାଇଛନ୍ତି। ପ୍ରକୁସ୍ଥିତ ହେଲା ପରେ ଟିକିଏ ବିଳମ୍ବ ତଥାପି କରିଛନ୍ତି, କାରଣ ସେ ଜାଣିଛନ୍ତି ଯେ ପ୍ରଭୁଙ୍କୁ କେହି ଅଟକେଇ ପାରିବେନି। ସାରା ଜଗତର ଲୀଳାଭୂମି ତାଙ୍କର। ମିଥିଳା ନଗରୀରେ ରାଜା ଅଟକେଇ ପାରିନାହାନ୍ତି ଜନକ। ମିଥିଳା ଛାଡ଼ି ଅଯୋଧ୍ୟା ଆସିଲେ, ଯେତେ ଅଟକେଇଲେ ଦଶରଥ ସିଏ ବି ଅଟକି ପାରିନାହାନ୍ତି। ଶୃଙ୍ଗବେରପୁରରେ ଗୁହକ ଶବର ମୈତ୍ରତା କରି ସିଏ ବି ଅପେକ୍ଷା କଲେ, ଅଟକେଇଲେ, ସିଏ ବି ଅଟକେଇ ପାରିଲେନି। ତେବେ ଆସିଛନ୍ତି ଆଜି ଗଙ୍ଗା କୂଳକୁ। ଗଙ୍ଗା କୂଳରେ ମୁଁ ବି ତାଙ୍କୁ ଅଟକେଇ ପାରିବି ନାହିଁ। ତାଙ୍କୁ ଅଟକେଇଲା ବାଲା ଏ ଜଗତରେ କିଏ ଅଛି? ପ୍ରଭୁ ନିଶ୍ଚୟ ଚାଲିଯିବେ। ତେବେ ଡଙ୍ଗାରେ ପାରି ହେବାରେ ଇଚ୍ଛାମୟଙ୍କୁ ଡଙ୍ଗା ପାରି କରିବା ପୂର୍ବରୁ ଡଙ୍ଗା ଭିତରେ ଥାଇ ମୁଁ ଟିକେ ଦେଖୁଥିବି, ଟିକିଏ ସମୟ ଅଟକେଇ ନେବି, କୂଳରେ ଡଙ୍ଗା ବିଳମ୍ବରେ ଲଗେଇବି। ପ୍ରଭୁ ଟିକିଏ ସମୟ ଆଉ ଅଟକି ଯାଆନ୍ତୁ, ଏଇ ଡଙ୍ଗା ଉପରେ ଥାଇ ମୁଁ ଅଧିକ ସମୟ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ଏ ଜଗତରେ କିଏ ଚାହେଁ ନାହିଁ ଭଗବାନ ତା ପାଖରେ ଅଧିକ ସମୟ ଅଟକି ଯାଆନ୍ତୁ ବୋଲି? ତେଣୁ ପ୍ରେମ ସିକ୍ତ କୈବର୍ତ୍ତ ଦର୍ଶନାଭିଳାଷୀ କୈବର୍ତ୍ତ ଜାଣି ଜାଣି ବିଳମ୍ବ କରୁଛି। ପ୍ରଭୁ ତୁମେ ନିରାକାର, ତୁମେ ଇଚ୍ଛାମୟ। ନିରାକାର ଅବସ୍ଥାରେ ନିଜ ଇଚ୍ଛାରେ ତୁମେ ସାରା ସଂସାରକୁ ନଚଉଛ। ତ୍ରିଗୁଣର ଯୁଗରେ ଧରି ମୃଗୀ ନଚାଏ ନରହରି। ସାରା ଜଗତ ତୁମ ହାତର ଖେଳନା। ହେଲେ ଏବେ ତୁମେ ସ୍ଥୂଳ ଦେହ ଧରିଛ, ତୁମେ ନିଜର ଶକ୍ତିକୁ ପ୍ରଦର୍ଶନ କରିପାରିବନି, ମୁଁ ଜାଣେ। ତୁମେ ଦେଖେଇ ହେଲା ବାଲା ନୁହଁ। ତେଣୁ ତୁମେ ଆଜି ଲୁଚିଲା ବାଲା, ନିଜକୁ ଲୁଚେଇ ରଖିଛ ପରମାତ୍ମା ତତ୍ତ୍ୱକୁ। ତୁମେ ଚାହିଁଲେ ବି ଶୂନ୍ୟ ଶୂନ୍ୟ ଗଙ୍ଗା ନଦୀ ପାରି ହେଇପାରିବ ନାହିଁ। ଚାହିଁଲେ ପାଦର ନଖ କୋଣରୁ ବାହାରିଥିବା ଗଙ୍ଗାକୁ ପୁନଶ୍ଚ ତୁମେ ନଖ କୋଣରେ ଲୁଚେଇ ଦେଇପାରିବ। ହେଲେ ମୁଁ ଜାଣିଛି ତୁମେ ଏପରି ବି କରିପାରିବ ନାହିଁ, କାରଣ ତୁମେ ମୋତେ ଉଦ୍ଧାର କରିବାକୁ ଆସିଛ। ତୁମେ ଭକ୍ତାଧୀନ ଭଗବାନ। ତମ ଚୁଟି ଆଜି ମୋ ହାତରେ। ତୁମ ଇଚ୍ଛାରେ ତୁମେ ସର୍ବଦା ସୃଷ୍ଟି ପରିଚାଳନା କରୁଛ। ଆଜି ମୋ ଇଚ୍ଛାରେ ମୁଁ ତୁମକୁ ଅଟକେଇ ଦେଇପାରିବି। ଯେତିକି ଅଧିକ ସମୟ ଦେଖିବି, ସେତିକି ଅଧିକ ମୋର ଜନ୍ମାନ୍ତରର ପାପ ବିଷାଦ ଆପଣଙ୍କ ଆନନ୍ଦ ସାଗରରେ ଲୀନ ହେଇଯିବ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।